ଜେଲ୍ରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭାଙ୍ଗିବା ଘଟଣାରେ ଗିରଫ ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଖୋର୍ଦ୍ଧା ଏସ୍ପି। ପ୍ରିଜାଇଡିଂ ଅଧିକାରୀଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣା ବେଳେ ସିସିଟିଭି ଫୁଟେଜ ଯାଞ୍ଚ ହୋଇନାହିଁ। ନିର୍ବାଚନ ପ୍ରକ୍ରିୟା ସରିବା ପରେ ସିସିଟିଭି ଫୁଟେଜ ଯାଞ୍ଚ ହେବ। ଅନ୍ୟ କେହି ସମ୍ପୃକ୍ତ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପ୍ରିଜାଇଡିଂ ଅଧିକାରୀ ଜ୍ଞାନରଞ୍ଜନ ତ୍ରିପାଠୀଙ୍କ ଅଭିଯୋଗ ଅନୁସାରେ ପ୍ରଶାନ୍ତ ଜଗଦ୍ଦେବ ବୋଲଗଡ଼ର କାଉଁରୀପାଟଣା ବୁଥ୍ ଭିତରେ ନିଜ ସମର୍ଥକଙ୍କ ସହ ପଶିଥିଲେ। ପୋଲିଂ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଲୋକସଭାରେ ଭୋଟ ଦେବା ପରେ ବିଧାନସଭା ମେସିନ୍ ଥିବା ଟେବୁଲକୁ ଗୋଇଠା ମାରି ଭାଙ୍ଗି ଦେଇଥିଲେ। ଇଭିଏମ୍ ଓ ଭିଭିପାଟ୍ ମେସିନ୍ ତଳେ ପଡ଼ିଯିବା ପରେ ଅଚଳ ହୋଇପଡ଼ିଥିବା ଦର୍ଶାଯାଇଛି। ଏପରି ଇଭିଏମ୍ ଭାଙ୍ଗିବା ପରେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଏତଲା ଦର୍ଶାଯାଇଛି। ଏତଲାକାରୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ବିରୋଧରେ ୧୬ଟି ଦଫା ଲାଗିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।